So hello friends, welcome to Banamali Education channel. ତ ସାଙ୍ଗମାନେ ଦେଖ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଜାଣିବା? +2 ଆଡମିସନ୍ ଲାଗି କ'ଣ କ'ଣ ଦରକାର, କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ସେ ବିଷୟରେ ଜାଣିବା। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଆନ୍ତୁ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେମି। ତ ଦେଖ, କ'ଣ ସବୁ ଅଛି ଜାଣିବା। ଦେଖ, ଭ୍ୟାଲିଡ଼ ମୋବାଇଲ ନମ୍ବର ଆଣ୍ଡ କ'ଣ email ID। Valid mobile number ଅଛି ବୋଲେ ସେଟା ଧରିଦେବ, ନହେଲେ ଇମେଲ୍ ID। Email ID ତ ବୋଲେ ଜାଣୁଥିବ। ଏବଂ କ'ଣ 10th provisional certificate cum marksheet। ତୁମର ଯେନ୍ 10th କ୍ଲାସ୍ର ମାର୍କସିଟ୍ ଯେନ୍ ଅଛେ, ସେଟା ବି ସାର୍ଟିଫିକେଟ୍ ଧରିଥିବ। ତାପରେ କ'ଣ school leaving certificate of conduct certificate from the institute and migrate certificate, ଏଇଟା ବି ଧରିବ। ଏବଂ ଇନକମ୍ ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ର ଇନକମ୍ ସାର୍ଟିଫିକେଟ୍ ବି ଧରିବ। ତାପରେ କ'ଣ applicant scan colour passport photograph। ତ ଏସବୁ କିଛି ଯେଉଁ ଯେଉଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖୁଛି, ସବୁ କିଛି ଆପଣମାନଙ୍କୁ ଧରିବାକୁ ହେବ। ଏହାର ମୁଁ PDF Telegram ଚ୍ୟାନେଲରେ ଦେଇଦେମି। ତୁମେମାନେ ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏହାର ଡକ୍ୟୁମେଣ୍ଟର PDF ପାଇବା ପାଇଁ। ତାପରେ ଦେଖ କ'ଣ ବ୍ଲଡ଼ ଗ୍ରୁପ୍, ତୁମର ବ୍ଲଡ଼ ଗ୍ରୁପ୍ ବି ଦେଇବ। Caste certificate SC ST କ୍ୟାଟେଗୋରୀର କେଉଁ କ୍ୟାଟେଗୋରୀ ସେଟା ବି, ଏବଂ PH certificate, other special category certificate, ଏସବୁ ଯେଉଁମାନେ ସବୁ ଅଛି। ଏବଂ କ'ଣ NMMS award roll number, ଯଦି ଆପଣମାନେ NMMSରେ ପେଇଛ, ତାହେଲେ NMMSର ବି ଯେଉଁ ରୋଲ୍ ନମ୍ବର ଥିସି, ସେଟା ବି ନେବ। ଏବଂ କ'ଣ ପରମାନେଣ୍ଟ ଏଜୁକେସନ୍ ନମ୍ବର ବା ପ୍ୟାନ୍ ନମ୍ବର ବି ନେବ। ତ ଏଇଟା ସବୁ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ଦେଇଦେମି। ତ ନିଶ୍ଚୟ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଆଜିର ଭିଡ଼ିଓ ଏତିକି ଥାଉ।